ଟମାଟୋ କେମିତି ଫଳିଛି ଏଗୁଡ଼ା। ଆଉ ସକାଳୁ ଉଠିଲା ମାନେ ବଗିଚାରେ ଟିକେ ନ ବୁଲି ଆସିଲେ ମୋତେ ମନ ଶାନ୍ତି ହୁଏନି। ମୁଁ ଉଠି ମାନେ ଟିକେ ବଗିଚାରେ ବୁଲି ଆସିବି, ଆମର କ'ଣ ଲାଗିଛି ଏଠି। ଆମର ଶାଗ ଗଛ ବି ଲାଗିଛି, କଖାରୁ ଫୁଲ ସବୁଦିନ 50-60ଟା ଫୁଟୁଛି।
ଏଇ ଫିସ୍ଟା ନାଁ ହେଉଛି ପୋର୍ଗି ଫିସ୍। ୟୁଏସ୍ରେ ମୁଁ ଯେତେ ମାଛ ମାର୍କେଟ ଯାଇଛି, ଏଇ ମାର୍କେଟରେ ବହୁତ ଭେରାଇଟି ଚିଙ୍ଗୁଡ଼ି ଆଉ ବହୁତ ଶସ୍ତା। $4 ପାଉଣ୍ଡରୁ ଷ୍ଟାର୍ଟ। ଟାଇଗର ଚିଙ୍ଗୁଡ଼ି ବି 7.99, ମାନେ $8ରେ ମିଳୁଛି, ବହୁତ ଶସ୍ତା।
Good morning friends, welcome back to our channel. America Odia Toka blogs ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଏବେ ବ୍ରେକଫାଷ୍ଟଟା କରୁଛେ। ଆମର ସକାଳ 7:30 ହେଇଛି। ମୋ ଝିଅ ଏନି ବସିଛି। ଏନି ୱାଣ୍ଟ ବାଗେଲ? ତ ତାକୁ ଗୋଟେ ବାଗେଲ ଦେବା। ଆଉ ଆମର ଆଭୋକାଡୋ ମୁଁ ସବୁବେଳେ ବ୍ରେକଫାଷ୍ଟରେ ଖାଏ, ବ୍ରେଡ୍ ସହିତ ଆଭୋକାଡୋ। କ୍ୱିକ୍ ବ୍ରେକଫାଷ୍ଟ କରିବା। ତ ମୁଁ ବ୍ରେକଫାଷ୍ଟଟା ଟିକେ କ୍ୱିକଲି କରୁଛି, ତାପରେ ଯିବା ଆମ ବାଡ଼ିଆଡ଼େ ଟିକେ ବୁଲିକି ଆସିବା। ମୋତେ ବି ସବୁବେଳେ ସକାଳୁ ବାଡ଼ିଆଡ଼େ ବୁଲିକି ଦେଖିବାକୁ ପଡ଼େ କ'ଣ ସବୁ ଚାଲିଛି, ମୋତେ ରିଫ୍ରେଶମେଣ୍ଟ ଟିକେ ଲାଗେ। ତ ମୁଁ ବାଗେଲଟା ଖାଇସାରେ, ତାପରେ ଯିବା ବାରିଆଡ଼େ। ସକାଳୁ ସବୁଦିନ ଉଠିଲା ପରେ, ମାନେ ମୁହଁ ଧୋଇ ସାରିଲା ପରେ ମୁଁ ସିଧା ବଗିଚାକୁ ଆସେ। ବାହାରେ ଦେଖନ୍ତୁ କେମିତି ଲାଗିଛି ଟମାଟୋ ଗଛ ଆଉ ଅଲଗା ସବୁ ଲାଗିଛି। ଟମାଟୋ କେମିତି ଫଳିଛି ଏଗୁଡ଼ା। ଆଉ ସକାଳୁ ଉଠିଲା ମାନେ ବଗିଚାରେ ଟିକେ ନ ବୁଲି ଆସିଲେ ମୋତେ ମନ ଶାନ୍ତି ହୁଏନି। ମୁଁ ଉଠି ମାନେ ଟିକେ ବଗିଚାରେ ବୁଲି ଆସିବି, ଆମର କ'ଣ ଲାଗିଛି ଏଠି। ଆମର ଶାଗ ଗଛ ବି ଲାଗିଛି, କଖାରୁ ଫୁଲ ସବୁଦିନ 50-60ଟା ଫୁଟୁଛି। ଆଉ କୋଶଳା ଶାଗ ଅଛି, ଖଡ଼ା ଶାଗ ଅଛି। କିଛି ନା କିଛି ତୋଳିକିରି ନିଏ, ତ ମାଟି ଫାଟି ଖୁସେଇ ଦିଏ। ଗଛ ମୂଳ ଗୁଡ଼ା ଏମିତି ଯେମିତି ସବୁ ଟିକେ ଟିକେ ଆମେ ଖୁସେଇ ଦଉ। ଖୁସେଇ ଦେଇକିରି କିଛି କାମ କଲା ପରେ ବାହାରେ, ମାନେ ଘର ଭିତରେ ଯାଇ ତାପରେ ଅଫିସ କାମ ମୋର ଷ୍ଟାର୍ଟ ହୁଏ। ଗୋଟେ ଭୃସଙ୍ଗ ପତ୍ର ଗଛ କୁଣ୍ଡରେ ରଖିଛି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏ ଗଛଟା କୁଣ୍ଡରେ କାହିଁ ରଖିଛନ୍ତି। କାରଣ ଆମେରିକାରେ ସମର ଜମାରୁ 4 ମାସ ହୁଏ ଆଉ ରେଷ୍ଟ ମାସ ହେଉଛି ୱିଣ୍ଟର। ଅକ୍ଟୋବର ମାସ ପରେ ଥଣ୍ଡା ଆସିଯିବ, ଏ ଗଛ ମରିଯିବ। ତେଣୁ ମୋତେ ଘର ଭିତରେ ରଖିବାକୁ ପଡ଼ିବ। ଏଇଟା ବହୁତ ପ୍ରେସିୟସ୍ ମୋ ପାଇଁ। ଆଉ ଏଗୁଡ଼ା ପୁଦିନା ଗଛ ଲାଗିଛି, କଞ୍ଚା ଲଙ୍କା ଦେଖୁଛନ୍ତି ସବୁ ଫଳିଛି। ଏସବୁ ଟିକେ ଟିକେ ଖୁସେଇ ଦିଏ, ନ ଖୁସେଇଲେ ସେ ଜମା ବଢ଼ିବନି। ଏଗୁଡ଼ା ସବୁ ଇଟାଲିଆନ କ୍ୟାପ୍ସିକମ୍ ଲାଗିଛି। ଇଟାଲିଆନର ଯୋଉ ଲମ୍ବା ଲମ୍ବା ଟିକେ କ୍ୟାପ୍ସିକମ୍ ଯୋଉଗୁଡ଼ା, ସେଇଗୁଡ଼ା ଏଗୁଡ଼ା ଲାଗିଛି। ବଢ଼ିଆ କଖାରୁ ଫୁଲ ହେଇଛି। ମୁଁ ଆଜି ସକାଳୁ ସକାଳୁ ଟିକେ କଖାରୁ ଫୁଲ ନେବା ଆଉ କଖାରୁ ଫୁଲରେ ଗୋଟେ ଜିନିଷ ବନେଇବା। କଖାରୁ ଫୁଲ ଭିତରେ ଖାଲି ଭଅଁର ପଶିକି ରହୁଛନ୍ତି, ପ୍ରବଳ ଭଅଁର। ଏଠି ଦେଖନ୍ତୁ, କଖାରୁ ଗୋଟେ ବି ଫଳିଲାଣି, ଗୋଟେ ବଡ଼ କଖାରୁ ବି ଫଳିବ। ଆଉ ଏ ତାର ପତ୍ର। ଏଇଟା ପୋଇ ଗଛ ସବୁ ଲାଗିଛି। ଏ ସାଇଡରେ ଦେଖନ୍ତୁ, ପୋଇ ଗଛ ଗୁଡ଼ା ସବୁ ଲାଗିଛି। ଆଉ କେତେ ବିନ୍ସ ହେଇଛି। ଏଇଟା ହଉଛି କୋଶଳା ଶାଗ ଗୁଡ଼ା ଆମର ଖାଲି ପୋକ ଖାଇ ଦଉଛନ୍ତି ଫ୍ରେଣ୍ଡସ୍। ତାକୁ ଆଜି କାଟିକି ସବୁ ନେଇଯାଉଛି। କୋଶଳା ଶାଗ, ଖଡ଼ା ଶାଗ ଆଣିଛି, କଖାରୁ ଫୁଲ ଆଉ ବିନ୍ସ ସବୁ ତୋଳିକି ଆଣିଛି ଆଉ ଧଣିଆ ପତ୍ର। ତ ଚାଲ ଏବେ ଯିବା ଅଫିସ କାମ କରିବା। ବ୍ରେକଫାଷ୍ଟ ସରିଗଲା ଆଉ 8ଟା ପାଖାପାଖି ହେଇଗଲା, ଅଫିସ କାମ ଷ୍ଟାର୍ଟ କରିବା।
ଅଫିସ କାମ ସରିଗଲା, ଏବେ ଯାଉଛି ଟିକେ ମାଛ ମାର୍କେଟ ଆଡ଼େ ଯିବି ଆଉ କିଛି ମାଛ ନେଇକିରି ଆସିବା।
ବେଙ୍ଗ ସବୁ ଖାଆନ୍ତି?
କିନ୍ତୁ ବଇଛନ୍ତି ଚୁପଚାପ।
ଡେଇଁ ପଡ଼ିବେ ଯେ।
ନା ନା।
ଏଇ ଫିସ୍ଟା ନାଁ ହେଉଛି ପୋର୍ଗି ଫିସ୍। ୟୁଏସ୍ରେ ମୁଁ ଯେତେ ମାଛ ମାର୍କେଟ ଯାଇଛି, ଏଇ ମାର୍କେଟରେ ବହୁତ ଭେରାଇଟି ଚିଙ୍ଗୁଡ଼ି ଆଉ ବହୁତ ଶସ୍ତା। $4 ପାଉଣ୍ଡରୁ ଷ୍ଟାର୍ଟ। ଟାଇଗର ଚିଙ୍ଗୁଡ଼ି ବି 7.99, ମାନେ $8ରେ ମିଳୁଛି, ବହୁତ ଶସ୍ତା। ବହୁତ ଭେରାଇଟି ମାଛ ଅଛି। ଏଇଟା ଲାଗୁଛି ଗୋଟେ ଶୁଖୁଆଟା ଭଳିଆ ମ, ଆମର ଯେଉଁ କ୍ରୋକର ଫିସ୍ ଓଡ଼ିଶାରେ ମିଳେ। ଶାମୁକାର ପୁରା ଭେରାଇଟି ଅଛି ଏଠି। ଛୋଟ ଚିଙ୍ଗୁଡ଼ି ସବୁ, ଯେଉଁ ଆମର ଯେଉଁ ଚୁନି ଚିଙ୍ଗୁଡ଼ି ଆଉ ତାଠୁ ଟିକେ ଟିକେ ଯେଉଁ ବଡ଼ ସାଇଜ୍ ସବୁ ଏଠି ପ୍ୟାକେଟରେ ମିଳୁଛି। ଆଉ ଏଇଟା ସବୁ ଫ୍ରୋଜେନ୍ ସେକ୍ସନରେ ଅଛି। ଆଉ ତାର ଚମ ବି ଛାଡ଼ି ଯାଇଛି, ଉପରୁ ଚୋପା ଛାଡ଼ି ଯାଇଛି। ଆଉ ଏଗୁଡ଼ା ଚୋପା ସହିତ ଅଛି, ଯେମିତି ଆମର ଛୋଟ ଶୁଖୁଆ ଭଳିଆ ଚିଙ୍ଗୁଡ଼ି। ଭାରି ବଢ଼ିଆ ଲାଗେ ପଖାଳ ଭାତ ସହିତ ଏ ଚିଙ୍ଗୁଡ଼ି ଗୁଡ଼ା। ଉପରେ ସବୁ ମାଛ ଥୁଆ ହେଇଛି ଆଉ ତଳେ ସବୁ ମାଛ ଚାଷ ହେଉଛି, ମାନେ ସେମ୍ ଜାଗାରେ ତଳେ ସବୁ ମାଛ, ଜିଅନ୍ତା ମାଛ ଅଛନ୍ତି, ଦେଖୁଛନ୍ତି। ଏଇଟା କି ଫିସ୍ କହିପାରିବେ? ଏଇଟା ଆମର ଇଣ୍ଡିଆରୁ ଆସୁଛି, ଇମ୍ପୋର୍ଟ ହେଇକି ଏଠି ବିକ୍ରି ହେଉଛି।
ଇଣ୍ଡିଆନ ଷ୍ଟୋରକୁ ଗଲେ ସେ ନେଉଛନ୍ତି $11, 10.99, 11.99। ଏଠି ଏତେ ଶସ୍ତାରେ ମିଳୁଛି ପମ୍ଫ୍ରେଟ୍ ଫିସ୍।
ବୃହତ ସାଲମନ।
ୟା, ଏଇଟା ସାଲମନ ଫିସ୍, ପାଉଣ୍ଡ ଅଛି 4.99।
ଏଇଟା ସାଲମନର ପ୍ରାଇସ୍।
ଏଇ ଫିସ୍ଟା ଭାରି ଭଲ ଫିସ୍। ଆପଣ ଯଦି ତୋଡ଼ି ମାଛ ଖାଇଥିବେ, ସେ ତୋଡ଼ି ମାଛ ଭଳିଆ ୟାର ଟେଷ୍ଟ। ଆଉ ତାର କଣ୍ଟା ଜମାରୁ ଗୋଟେ ଥାଏ। ଏଇଟା ହ୍ୱାଇଟିଂ ଫିସ୍ କହୁଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ଦୁଇ ତିନି ଥର ନେଇକି ତାକୁ ଟ୍ରାଏ କରିଛି। ଆଉ ଏ ବଫାଲୋ କ୍ରାବ୍ଟା ଭଲ ଫିସ୍ ନୁହେଁ ଜମାରୁ। ଏ ହ୍ୱାଇଟିଂଟା ଭଲ ଫିସ୍, ଖାଇଲେ ମାନେ ଟିକେ ଭଲ ଟେଷ୍ଟ ଦିଏ। ଏଇଟା କ'ଣ ସି ବ୍ରାସ୍? ମୋ ସାଇଡ଼ରେ ସେ ଲୋକ ଟେକିକିରି ଯେମିତି ଇଣ୍ଡିଆରେ ମାଛକୁ ଚିପନ୍ତି, ସେ ସେଇଭଳିଆ ଦେଖିକି ନେଉଛନ୍ତି। ଗୋଟେ କୋର୍ଭିନା ଫିସ୍ ନେଉଛି।
ଆଣ ଆଣ।
So this one is corvina. It's only one fish.
କାଟି ଆଣ।
ଆଉ ମୁଁ ବି ଓଡ଼ିଶାରୁ ଆଇଛି, ମାଛ କିଣିବା ମୋର ବି ମନେ ଅଛି ମୁଁ କେମିତି ମାଛ କିଣେ। ମୁଁ ଏଠି ବି ଛାଡ଼େନି, ମାଛକୁ ଟେକିକିରି ଗାଲି ଚେକ୍ କରିକିରି ମାଛ କିଣେ। ଫ୍ରେଣ୍ଡସ୍, ଏଠି ମାଛ ମୁଣ୍ଡ ସବୁ ଅଛି ଦେଖନ୍ତୁ। ଆଉ ମାଛ ମୁଣ୍ଡ ନେଇକିରି ଛିଞ୍ଚଡ଼ା କରିବାକୁ ଭାରି ମୋତେ ଲୋଭ ହେଉଛି। ଆଉ ସାଲମନ୍ ଫିସ୍ ଭାରି ହେଲ୍ଦି ଫିସ୍। ଆଉ ତାର ପାଉଣ୍ଡ ଅଛି ଜମାରୁ $1.50 ମୁଣ୍ଡ। ତ ଏଇଠୁ ଦୁଇ ତିନିଟା ମୁଣ୍ଡ ଉଠେଇଲେ ହେବ। ନେକ୍ସଟ ଟାଇମ୍ ଆସିଲେ କିଛି ମୁଣ୍ଡ ଉଠେଇବି। ବଢ଼ିଆ ଦେଖାଯାଉଛି କିନ୍ତୁ। ଏଇଟା ହେଉଛି ପୋର୍ଗି ଫିସ୍। ମୁଁ ବହୁତ ଥର ଖାଇଛି। ଯେଉଁମାନେ ଖାଇନାହାନ୍ତି, ଏଇ ମାଛଟା କେବେ ଟ୍ରାଏ କରନ୍ତୁ, ଭଲ ଫିସ୍ଟା। ମୁଁ ବି ଦୁଇଟା ଉଠେଇଲି ଫିସ୍ ଏଠୁ। ଆଉ ଏଠି ସବୁ ଛଡ଼ା ମାଛ ଅଛି, ମାନେ ତାର ପୁରା କଣ୍ଟା ସବୁ କାଢ଼ି ଦେଇଛନ୍ତି, ପୁରା ଫିଲେଟ୍ ବନେଇକି ରଖିଛନ୍ତି। ଆଉ ଏ ମାଛ ଗୁଡ଼ା ଡାଇରେକ୍ଟ ନେବେ, ବନେଇବେ। ସପୋଜ କିଛି ମାନେ ଫିସ୍ର କିଛି ଆଇଟମ୍ ଲାଇକ୍ ତନ୍ଦୁରୀ ଫନ୍ଦୁରୀ ବନେଇବେ, ବହୁତ ଇଜି ଫିଲେଟ୍ ଟାଇପ୍ର ନେଇକିରି। ଏଇ ଫିଲେଟ୍ ଗୁଡ଼ା ଏଇଟା ରେଟ୍ ସବୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ସବୁ ଅଲଗା ଫିସ୍ ସବୁ ବି ଅଛି। ଏତେ ଭେରାଇଟି ଫିସ୍ ଏଠି, ମାନେ ଦେଖିଲେ ବି ସରିବନି। ଆପଣଙ୍କୁ ମୁଁ ଦେଖାଉଛି କେତେ ପ୍ରକାର ଫିସ୍ ସବୁ ଅଛି ଏଠି। ଏଇଟା ହେଉଛି କ୍ୟାଟ୍ ଫିସ୍। ଏଇଟା ଆମ ଓଡ଼ିଶାରେ ବହୁତ ପ୍ରବଳ ମାତ୍ରାରେ ମିଳେ। ରୋହୁ ଭଳି ଦେଖାଯାଉଛି, ଏଇଟା ରୋହୁ ନୁହଁ। ଏ ସାଇଡ଼ରେ ଗୋଟେ ଦେଖୁଛନ୍ତି ପମ୍ପାନ ଫିସ୍, ମାନେ ଆମର ଯୋଉ ପମ୍ପରେଟ ଫିସ୍ ଭଳିଆ ଦେଖାଯାଉଛି, କିନ୍ତୁ ଚାଇନିଜ ଚଲା ମାଲ, ଏଟା ଜମାରୁ ଖାଇବେ ନାହିଁ। ଏଇ ଫିସ୍ଟା ହେଉଛି କ୍ରୋକର ଫିସ୍। ଆମର ଓଡ଼ିଶାରେ ଗୋଟେ ଫିସ୍ ମିଳେ ଶୀତ ଦିନେ, ଶୁଖୁଆ ମିଳେ ହେଲା, କୁହନ୍ତି ସେଟା ଖାରପାଣିଆ ଶୁଖୁଆ। ସେଇ ଖାରପାଣିଆ ଶୁଖୁଆର ମୁଁ ଫିସ୍ଟା ଆଣିଛି ଆଜି, ଫ୍ରେଶ୍ ଫିସ୍, ଆଉ ତାକୁ ବନଉଛି। ଖାରପାଣିଆ ଶୁଖୁଆର ଫ୍ରେଶ୍ ଫିସ୍ ଆଜି ଆମେ ଖାଇବୁ, କ୍ରୋକର ଫିସ୍।
ତ ଇଏ ଥିଲା ଆଜିର ମୋର ଦିନ, ଟିପିକାଲ ଗୋଟେ ଡେ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ। ଆଉ ମୋର ଚ୍ୟାନେଲ ହେଉଛି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ।
ସୋ ଆପଣମାନେ ଏଇ ଚ୍ୟାନେଲ ଭିତରକୁ ଯାଆନ୍ତୁ, ଆପଣମାନେ ଆଗାମୀ ଭିଡ଼ିଓ ଆଉ ଆମର ଯୋଉ ପୁରୁଣା ଭିଡ଼ିଓ ଅଛି, ସେ ସବୁ ଜିନିଷ ଦେଖିବାକୁ ପାଇପାରିବେ।
ଆଜ୍ ଏ ଓଡ଼ିଆ ଆମେ କିପରି ରହୁଛୁ, ସବୁ ଜିନିଷ ଆପଣ ଏଇ ବ୍ଲଗ ମାଧ୍ୟମରେ ଜାଣିପାରିବେ। ସୋ ଏବେ ଯାଆନ୍ତୁ ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ଚ୍ୟାନେଲକୁ, ଆଉ ତଳେ ଲିଙ୍କଟି ବି ଅଛି।
Thank you so much for watching.
Jay Jagannath.
Jay Jagannath.